ବଲାଙ୍ଗୀରରେ ନୂଆ ଖାଇଲେ ରାଜ ପରିବାର। ପାଟନାଗଡ଼ରେ ରାଜ ପରିବାର ନବାନ୍ନ ଖାଇଛନ୍ତି। ଏକାଠି ଖାଇଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବିଜେଡି ନେତା କଳିକେଶ ନାରାୟଣ ସିଂଦେଓ। କେଭି ଏବଂ କଳିକେଶ ଭିନ୍ନ ଭିନ୍ନ ଦଳର ହୋଇଥିଲେ ମଧ୍ୟ ଆଜି ନୂଆଖାଇ ଅବସରରେ ସମସ୍ତେ ଏକାଠି ହୋଇଛନ୍ତି। ଇଏ ହେଉଛି ବଲାଙ୍ଗୀର ରାଜ ପରିବାରର ଦୃଶ୍ୟ, ଯେତେବେଳେ ସେମାନେ ନୂଆଖାଇ ପାଳନ କରିଛନ୍ତି। କନକବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। କଳିକେଶ ନାରାୟଣ ସିଂଦେଓ ସେ ରହିଛନ୍ତି ବିଜୁ ଜନତା ଦଳରେ, ବିଧାୟକ ମଧ୍ୟ ଅଛନ୍ତି। ତାଙ୍କ ପିତା ଅନଙ୍ଗ ଉଦୟ ସିଂଦେଓ ସିଏ ମଧ୍ୟ ବିଜୁ ଜନତା ଦଳରେ। ଆଉ ଆମେ ଯେତେବେଳେ ନୂଆଖାଇ ଆସେ, ଆମେ ଦେଖୁ ଯେ କିଭଳି ଭାବରେ ଦଳୀୟ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ପରିବାର କେମିତି ଏକାଠି ହୁଏ, ରାଜ ପରିବାର। ଆଉ ଭିନ୍ନ ଭିନ୍ନ ଦଳରେ ଥିଲେ ମଧ୍ୟ ସେମାନେ ଏକାଠି ବସି ନବାନ୍ନ ଖାଇଥାନ୍ତି। ବଲାଙ୍ଗୀରରେ ନୂଆ ଖାଇଲେ ରାଜ ପରିବାର। ପାଟନାଗଡ଼ରେ ରାଜ ପରିବାର ନବାନ୍ନ ଖାଇଛନ୍ତି। ଏକାଠି ଖାଇଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବିଜେଡି ନେତା କଳିକେଶ ନାରାୟଣ ସିଂଦେଓ। କେଭି ଏବଂ କଳିକେଶ ଭିନ୍ନ ଭିନ୍ନ ଦଳର ହୋଇଥିଲେ ମଧ୍ୟ ଆଜି ନୂଆଖାଇ ଅବସରରେ ସମସ୍ତେ ଏକାଠି ହୋଇଛନ୍ତି। ଇଏ ହେଉଛି ବଲାଙ୍ଗୀର ରାଜ ପରିବାରର ଦୃଶ୍ୟ, ଯେତେବେଳେ ସେମାନେ ନୂଆଖାଇ ପାଳନ କରିଛନ୍ତି। କନକବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। କଳିକେଶ ନାରାୟଣ ସିଂଦେଓ ସେ ରହିଛନ୍ତି ବିଜୁ ଜନତା ଦଳରେ, ବିଧାୟକ ମଧ୍ୟ ଅଛନ୍ତି। ତାଙ୍କ ପିତା ଅନଙ୍ଗ ଉଦୟ ସିଂଦେଓ ସିଏ ମଧ୍ୟ ବିଜୁ ଜନତା ଦଳରେ। ଆଉ ଆମେ ଯେତେବେଳେ ନୂଆଖାଇ ଆସେ, ଆମେ ଦେଖୁ ଯେ କିଭଳି ଭାବରେ ଦଳୀୟ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ପରିବାର କେମିତି ଏକାଠି ହୁଏ, ରାଜ ପରିବାର। ଆଉ ଭିନ୍ନ ଭିନ୍ନ ଦଳରେ ଥିଲେ ମଧ୍ୟ ସେମାନେ ଏକାଠି ବସି ନବାନ୍ନ ଖାଇଥାନ୍ତି।